Hello, hi, Jay Jagannath. Good morning and happy new year to all of you. ତ ଏଇଟା ତ ମୋର ନ୍ୟୁ ଇୟର୍ ଦିନର ବ୍ଲଗ୍ ଥିଲା, କିନ୍ତୁ ଆପଣମାନଙ୍କ ପାଖକୁ ପହଞ୍ଚିଲା ବେଳକୁ ଅଲରେଡ଼ି 3 ତାରିଖ ହେଇଯାଇଥିବ, କାରଣ ମୁଁ ସବୁ କାମ ସାରିକି ଫ୍ରି ହେଇକି ପୁଣି ତାକୁ ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ଆଉ ଏଇଟା ଥିଲା ମୋର ନ୍ୟୁ ଇୟର୍ ଦିନର ବ୍ଲଗ୍। ଆଉ ମୁଁ ମାନେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସମସ୍ତଙ୍କର ଏଇ ନୂଆ ବର୍ଷଟି ବହୁତ ଭଲରେ କଟୁ ଆଉ ମୋର ବି ବହୁତ ଭଲରେ କଟୁ। ଆଉ ତ ଅଲରେଡ଼ି ମୁଁ ମୋର ନୂଆ ବର୍ଷ ଆରମ୍ଭ କରୁଛି ଫାଷ୍ଟ ମୋ ମାଆର ଦର୍ଶନରୁ। ତ ମୁଁ ଆସିକି ମୋ ମାଆର ମନ୍ଦିରରେ ପହଞ୍ଚି ଯାଇଛି। ଆଉ ଆପଣମାନେ ତ ଜାଣିଥିବେ ମୁଁ ମୋ ମାଆକୁ କେତେ ଭଲ ପାଏ। ଆଉ ଯାହା ବି ମୁଁ କାମ ଆରମ୍ଭ କରେ, ତ ଫାଷ୍ଟ ମାଆଠୁ ହିଁ ଷ୍ଟାର୍ଟ କରେ। ମୋର ସବୁ ଯାହା ବି ଭଲ ଭଲ କାମ ହୁଏ, ଯାହା ବି ହୁଏ, ମୁଁ ଫାଷ୍ଟ ମା ପାଖକୁ ହିଁ ଆସେ। ତ କେମିତି ଆସିବିନି, ନୂଆ ବର୍ଷ ଆରମ୍ଭ କରୁଛି ତ ମୁଁ ମୋ ମା ପାଖକୁ ହିଁ ଆସିଛି। ତ ଏବେ ଫାଷ୍ଟ ମାଆକୁ ଦର୍ଶନ କରିବି ଆଉ ଫ୍ୟାମିଲିଙ୍କ ସହିତ ଯାଉଛି ମୁଁ ଆଜି କପିଳାସ। ଆଉ ମୁଁ ଜାଣିଛି କପିଳାସ ଆଜି ବହୁତ ଭିଡ଼ ଥିବ, ଫିର୍ ବି ଆମେ ନୂଆ ବର୍ଷରେ ତ କିଛି କୁଆଡ଼େ ଟିକେ ବୁଲିଯିବା କଥା। ଆଉ ମାନେ ଆମେ ତ ଆଉ କୁଆଡ଼େ ଦୂର ଯାଇପାରିବୁନୁ, କାରଣ ନ୍ୟୁ ଇୟର୍ରେ ଆମର ଫ୍ୟାମିଲି ଫିଷ୍ଟ ହୁଏ ପ୍ରତ୍ୟେକ ବର୍ଷ, ଯାହା ବି ହେଲେ ହଉ ମାନେ ହେବ। ଆଉ ବାବା କୁହନ୍ତି ଯିଏ ଯୁଆଡ଼େ ଯାଉଛ ଯାଅ, କିନ୍ତୁ 1 ତାରିଖଟା ସମସ୍ତେ ଘରେ ରହିବ, କାରଣ ସେଇଦିନ ଫ୍ୟାମିଲି ଫିଷ୍ଟ ହେବ ତାଙ୍କର, ସେଇଟା ଗୋଟେ ବହୁତ ବଡ଼ ଖୁସି। ଆଉ ଆମର ତ ଘରେ ଏମିତି ଭୋଜି ସବୁବେଳେ ଲାଗି ରହିଛି, ଏଇଟା କିଛି ବଡ଼ କଥା ନୁହେଁ, କିନ୍ତୁ ଯାହା ବି ହେଲେ ନୂଆ ବର୍ଷରେ ଭୋଜିଟା ହେବ ମାନେ ବହୁତ ଖୁସି ଲାଗିବ। ତ ସେଥିପାଇଁ ବାବା କୁହନ୍ତି ଯିଏ ଯାହା ଯୁଆଡ଼େ ବୁଲାବୁଲି କରିବା କଥା କର, କିନ୍ତୁ 1 ତାରିଖଟା ରହିବ ଘରେ, ତାପରେ ଯିଏ ଯୁଆଡ଼େ ଯିବା କଥା ଯିବ। ତ ଆମର ଏଇଥର ପ୍ଲାନ୍ ହେଲା ଯେ ଇଭିନିଂରେ ମାନେ ଭୋଜିଟା କରିବା ପାଇଁ, ତ ସେଥିପାଇଁ ଆଉ ଦିନରେ ଆମେ କ'ଣ କରିବୁ? ତ ବାହାରି ବୁରାକି ଏବେ 11ଟା ପାଖାପାଖି ଟାଇମ୍ ହେଇଗଲାଣି। ତ ଆସିକି ଆମେ ସମସ୍ତେ ମିଶିକି ଦୁଇଟାକ ଗାଡ଼ି ନେଇକି ଯାଉଛୁ ବୁଲିବା ପାଇଁ କପିଳାସ। ଆଉ ଏଇଠି ଦେଖନ୍ତୁ, ସାଇ ମନ୍ଦିର ପାଖାପାଖି ଅଲରେଡ଼ି ଆମେ ହେଇଯାଇଛୁ। କେତେ ଭିଡ଼ ସାଇ ମନ୍ଦିରରେ, ଖାଲି ଦେଖନ୍ତୁ କେତେ ଭିଡ଼। ତା ମାନେ କପିଳାସରେ କେତେ ଭିଡ଼ ହେଇଥିବ। ଉପରକୁ ତ ଗାଡ଼ି ଛାଡ଼ୁ ନଥିବେ, ଫିର୍ ବି ଟ୍ରାଏ କରୁଛୁ ଆଉ ଯାଉଛୁ, ଦେଖିବା ଯଦି ମାନେ ଏମିତି ଫାଙ୍କା ଥିବ ତାହେଲେ ଯିବୁ। ଆମେ ଟିକେ ଜାଣିକି ଲେଟ୍ରେ ବାହାରିକି ଆସିଲୁ, କାଳେ ଫାଙ୍କା ଥିବ, ସକାଳୁ ଲୋକ ଭିଡ଼ ଥିବେ ବୋଲି, କିନ୍ତୁ ଯାଇକି ଆଗରେ ଯାଇପାରିଲୁନୁ, ଏଇଠୁ ଗେଟ୍ ପାଖରୁ ଫେରିକି ପଳେଇ ଆସିଲୁ। ଉପରକୁ ଗାଡ଼ି ଛାଡ଼ିବେନି, ତ ସେଥିପାଇଁ ଆସିକି ସାଇ ମନ୍ଦିରରେ ଦର୍ଶନ କରିକି ତାପରେ ଘରକୁ ଆସୁ ଆସୁ 3ଟା ହେଇଗଲାଣି। ଆମେମାନେ ବି ଲଞ୍ଚ କେହି କରିନଥିଲୁ। ତ ଆପଣମାନେ ଏଇ ଭିଡ଼ିଓଟିକୁ ମୋର କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଦିନଟି କେମିତି କ'ଣ କଟୁଛି, ନ୍ୟୁ ଇୟର୍ ଆମେ କେମିତି କ'ଣ ସେଲିବ୍ରେଟ୍ କଲୁ, ତ ସେଇଟା ଏଇ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ସେମାନେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଅଧା ରାସ୍ତାରେ ରହିକି କଣ୍ଟେଇ କୋଳି ତୋଳା ହଉଛି, କିନ୍ତୁ ଗଛରେ କଣ୍ଟେଇ କୋଳି କିଛି ବି ନାହିଁ, ଖାଲି କଞ୍ଚା, ମାନେ କଞ୍ଚା କୋଳି ଗୁରା ଖୋଜି ଖୋଜି ଖାଉଛନ୍ତି। କଞ୍ଚା ଖାଆନ୍ତିନି, ପାଚିଲା ଖାଆନ୍ତି। ମୁଁ ଗୋଟେ ପାଚିଲା ପାଇଲି ଆଉ ଖାଇଲି। ଗୁନୁ ହାଏ।
ଦେଖା ଦେଖା।
ନିଅ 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 ନିଅ।
ଆଉ ମୁଁ ଠିପିଟା ତମ ଧରଟା। ଛୋଟଟା ଲଗା, ସୁବିଧା ହବ।
ମତେ କୁହ, ମୋର ଇଚ୍ଛା ହେଲା ଏଇଠି ଦେଖିକି ଯୋଉ ସୋରିଷ ବଗିଚା ହେଇଛି, ପୁରା ଏତେ ସୁନ୍ଦର ୟେଲୋ ୟେଲୋ ଫୁଲ ହେଇଛି। ମୁଁ ବାଟରେ ଆଉ ଗୋଟେ ଦେଖିକି ଯାଇଥିଲି, ତାଙ୍କୁ କହିଥିଲି କି ମୋତେ ଟିକେ ସେଇଠିକି ନବ, ମୁଁ ଫଟୋ ଉଠେଇବି, ବଟ୍ ସେଇଟା କ୍ରସ୍ କରି ସେ ପଳେଇ ଆସିଲେ। ଆଉ ଏଇଠି ଗୋଟେ ଅଛି ଛୋଟଟେ, ଯୋଉଠିକି ମୁଁ ଆସିଛି। ଦେଖୁଛି, ଟ୍ରାଏ କରୁଛି ତା ଭିତରକୁ ଯାଇପାରିବି କି ନାହିଁ। ଛୋଟ ଛୋଟ ଗଛଟା ହେଇଯିବେ।
କରେଣ୍ଟ ମରା ହେଇଛି ଏରାକ।
ଏଇ କରେଣ୍ଟ ଯଦି ମରା ହେଇଥିବ।
ତାର ରଡରା।
ଶୋଧିବେ ଯଦି ଲୋକ ତା ଭିତରେ କିଏ ପଶିଲେ।
ତ ବୁଲାବୁଲି ସାରିକି ଆମେ ଆସିକି ଅଲରେଡ଼ି ଖାଇ ବି ସାରିଥିଲୁ। ଏଇ ଯେଉଁ ଫୁଲଟା ଆପଣମାନଙ୍କୁ ଦେଖାଉଛି, ଆମେ ଘରକୁ ଆସିଲା ବେଳକୁ ମୋ ଭାଉଜ ଆମମାନଙ୍କ ସମସ୍ତଙ୍କ ସବୁ ଭଉଣୀମାନଙ୍କ ପାଇଁ ଏମିତି ସବୁ ଗୋଟେ ଗୋଟେ କଲର୍ ଫୁଲ ଆଣିଥିଲା। ଆଉ ଏଇଟା ପୁରା ଅରିଜିନାଲ୍ ଫୁଲଟା। ଆକ୍ଚୁଆଲି ଏଇଟା କଲର୍ ଦିଆହେଇଛି, କିନ୍ତୁ ଏତେ ସୁନ୍ଦର ହେଇଥିଲା, ମୁଁ ଆପଣମାନଙ୍କୁ ଏଥିପାଇଁ ଟିକେ ଦେଖେଇଦେଲି। ଆଉ ସମସ୍ତଙ୍କ ପାଇଁ ଆଣିଥିଲେ, ମୁଁ ଏକାଠି ନେଇକି ଗୋଟେ ଫଟୋ ଉଠାଉଥିଲି। ଅଲରେଡ଼ି ଆମର ଭୋଜି ପାଇଁ ବି ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଏବେ ଟାଇମ୍ ବି ହେଇଗଲାଣି 4ଟା, ତ ସେଇଥିପାଇଁ ସବୁ ରେଡ଼ି ରେଡ଼ି ହେଉଛି। ଆଉ ରୋଷେଇଆ ବି ଆସିଗଲେଣି ଜଣେ, ଆଉ ଜଣେ ଆସୁଛନ୍ତି। ଅପା ବସିକି ତାଙ୍କୁ ହେଲ୍ପ କରିଦେଉଛି। ଆଉ ଏଇଟା ଦେଖନ୍ତୁ, ଦୂରରୁ ଦେଖିଲେ ଜଣାପଡ଼ିବ ନା ଏଇଟା ରିଅଲ୍ ଫୁଲ, କିନ୍ତୁ ଏଇଟା ରିଅଲ୍ ନୁହେଁ। ମୋ ଦାଦା କ'ଣ କରିଛନ୍ତି, ଏଇଠି ଗୋଟେ ପ୍ଲାଷ୍ଟିକ୍ ଫୁଲଟେ ଆଣିକି ଲଗେଇ ଦେଇଛନ୍ତି, ଯେଉଁଟାକି ସମସ୍ତେ ଆଜି ବକରା ହେଇଯାଇଛନ୍ତି। ଭାବୁଛନ୍ତି ଏତେ ସୁନ୍ଦର ଗୋଟେ ବଢ଼ିଆ ଫୁଲ ହେଇଛି ପିଚ୍ କଲର୍। ଏଇଟା ଏମିତି ଲାଇଟ୍ ପଡ଼ିକି ୟେଲୋ ଦେଖାଯାଉଛି, କିନ୍ତୁ ପିଚ୍ କଲର୍ ଏଇଟା ଥିଲା। ତାପରେ ସମସ୍ତେ ତୋଳିବାକୁ ଟ୍ରାଏ କରୁଛନ୍ତି, ଦେଖିଲା ବେଳକୁ ଏଇଠି ସୂତା ବନ୍ଧା ହେଇଛି ଗୋଟେ କାଠିରେ, ଆଉ ଏଇଟାକୁ ଆଣିକି ଗଛରେ ବାନ୍ଧି ଦେଇଛନ୍ତି। ଯିଏ ଦୂରରୁ ଦେଖିବ କହିବ କି ରିଅଲ୍ ଫୁଲଟା ପୁରା।
ତାଲା ପକେଇଲେ ସେ ଉପରେ ଚଢିକି ଡେଇଁକି ଆଉଛନ୍ତି।
ବଢିଆ ହେଇଛି ଫୁଲଟା।
ସମସ୍ତେ ଭାବୁଛନ୍ତି ଏଇଟା ଅରିଜିନାଲ, କିନ୍ତୁ ଦେଖିଲା ବେଳକୁ ଏଇଟା ଡୁପ୍ଲିକେଟ। ଆଉ ଏଇଟାକୁ ଲଗେଇବାର ଲୋକ ହେଲେ ଇଏ, ଏଇ ବ୍ୟକ୍ତି ଜଣକ, ଯୋଉ ଜଣକ ହସୁଛନ୍ତି, ଦାନ୍ତ ଭାଙ୍ଗି ଯାଇଛି ତାଙ୍କର।
ଏଇଟା ଭଲ ଲାଗୁନି।
ଇଏ କାରସାଦି କରିଦେଇଛନ୍ତି ଆଉ।
ଆମର ଅଙ୍ଗୁର ଗଛ ଥିଲା।
ଉପରେ ଉପରେ। ଦେଖ, ତାଙ୍କ ସାର୍ଟ ତମ ସାର୍ଟ ପୁରା ମ୍ୟାଚିଂ।
ଫୁଲ କୋଉଠି
ଏ ପୁତୁଲି ଆଣିଦେଇଛି ସମସ୍ତଙ୍କ ପାଇଁ ବା।
କଣ ପାଇଁ?
ଯାଇଥିଲା ମାର୍କେଟ ତ ଆଣିଦେଇଥିଲା।
ମୁଣ୍ଡ ଲଗେଇବ।
ଭାଇ ମୋର ଆସିଛି କଟକରୁ ଏଠି ଗୁଡ଼େଇ ଉଡ଼େଇବା ପାଇଁ, ଏତେ ବଡ଼ ନଟେଇ ଧରିକି। ଦେଖିବା, ଦେଖିବେ ତା ମୁହଁଟା। ଇଏ ସେ ବ୍ୟକ୍ତି ଜଣକ।
ଏଇ ଆମେ ଯେତେବେଳେ ଆସିଲୁ, ଆଉ ଟିକେ ପରେ ଚାରିଟା ଖଣ୍ଡେ ଗୁଡି କାଟିକି ମୁଁ ଦାନ୍ତ ସବୁ ଛିଡେଇ ଦେଲି। ଭିଡିଓ ଆଇଲି, ଦାନ୍ତ ସବୁ ଛିଡେଇ ଦେଲି।
ଉଠେଇ ଦେ। କୋଲ୍ଡ ଡ୍ରିଙ୍କସ୍ ଆଣ, କୋଲ୍ଡ ଡ୍ରିଙ୍କସ୍ सब पिएंगे। ବାବା, ନୂଆ ରୋଷେଇଆ କୋଉଠୁ ଆଣିଛ? ତାତି ଯାଇଛି କି? ଜଷ୍ଟ ପଡ଼ିଛି ବୋଧେ ଏବେ ନା? ଓହୋ।
ହୁଁ।
ମତେ ଟିକେ ଥଣ୍ଡା ଦବ।
ନାଇଁ।
ଆ ଦେବି।
ବୋପା ମା, ତା ପାଖକୁ ଆସିଲା ମାନେ ଡର ଡାଇ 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 ଡାଇ।
ଏଇଠି ସେ ଭୁବନେଶ୍ୱର ଯାଉଥିଲା ଦେଖା।
ସିଏ ମାନେ ଖାଲି ତାଙ୍କର ଦୌଡୁଛି।
ପଞ୍ଚଲ, ତୁ ଖାଇଛୁ?
ପଞ୍ଚଲ, ତୁ ଖାଇଛୁ?
ଖାଇଛି।
ଆଉ ତୁ ଚିକେନ ଟୋଟାଲି ଖାଇବୁନୁ, ହେଲା?
ମୁଁ ବି।
ନଟୁ, ନଟୁ, କଣ ଖାଲି ପାଦରେ ଦୌଡୁଛୁ ତୁ?
ତୁ ମୁନୁ।
ତୁ କ୍ୟାଣ୍ଡି।
ମୁଁ ତ ମୁନୁ।
ହେଇଯାଇଛି।
କ୍ୟୁଟ୍ ବୟ ନା।